ସୁନ୍ଦରଗଡ଼ ବୀରମିତ୍ରପୁରରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ। ସେ କହିଛନ୍ତି, ରାଜ୍ୟ ବିଜେପି ନେତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୋଦି ଓଡ଼ିଶା ଆସିଛନ୍ତି। ବିଜେପି ନେତାଙ୍କୁ ଇଞ୍ଜେକ୍ସନ ଓ ବୁଷ୍ଟର ଡୋଜ୍ ଦେଉଛନ୍ତି, କିନ୍ତୁ 24 ବର୍ଷରେ ଲୋକଙ୍କ ହୃଦୟ ଜିତି ନବୀନ ଏକ ନମ୍ବର ନେତା ହୋଇଛନ୍ତି। ଭାଷଣ ଦେଲେ କିଛି ହୁଏନି, କାମ କରିବାକୁ ପଡ଼େ। ଲୋକଙ୍କ ସେବା କରିବା କଥାକୁ ନବୀନ ଗୁରୁତ୍ୱ ଦିଅନ୍ତି। ଭି.କେ. ପାଣ୍ଡିଆନ ଆହୁରି କହିଛନ୍ତି ଯେ ଚାଷୀଙ୍କ ଆୟ ଦୁଇଗୁଣ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଓ ମିଶନ ଶକ୍ତିରେ ଓଡ଼ିଶା ଏକ ନମ୍ବର। ବିଜେପିର ଆୟୁଷ୍ମାନ ଯୋଜନା କାମ କରୁନି, କିନ୍ତୁ ବିଏସ୍କେୱାଇ ଯୋଜନାରେ ଓଡ଼ିଶାର ସବୁ ଗରିବ ଲୋକ ମାଗଣା ସ୍ୱାସ୍ଥ୍ୟସେବା ପାଉଛନ୍ତି। ଓଡ଼ିଶାରେ କାହିଁକି କୋଷ୍ଟାଲ ହାଇୱେ ହୋଇପାରୁନି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଓଡ଼ିଶାରେ କୋଇଲା ରୟାଲିଟି କାହିଁକି ବଢ଼ାଯାଉନାହିଁ? କଟକରୁ ସମ୍ବଲପୁର ଏନ୍ଏଚ୍ ରାସ୍ତା ଏତେ ଖରାପ କାହିଁକି? ଆଉ ସେଠାକାର କେନ୍ଦ୍ରମନ୍ତ୍ରୀ କ'ଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ବହୁତ ଲୋକ ଆସନ୍ତି, ବହୁତ ବଡ଼ା ବଡ଼ା ନେତା ସମସ୍ତେ ଆସନ୍ତି, ଭୋଟ ଟାଇମରେ ଆସନ୍ତି, ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି। ଭୋଟ ସରିଲା ପରେ ଆପଣମାନଙ୍କୁ ଦେଖା ଦେଖି କରିବେ ନାହିଁ। ଆପଣ କେବେ ଖୋଜିଲେ ବି, କେତେ ଖୋଜିଲେ ବି ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କେବେ ବି ଗୋଟେ ଯାହାକୁ ଆମେ ଯିବୁ, ସେ ଯାହାରେ ଯାଇକି ଆଗରୁ ଆସିବା ବେଳେ ଆପଣମାନେ କ'ଣ କ'ଣ ଦରଖାସ୍ତ ଦେଇଥିଲେ, ସେ ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ଟଙ୍କା ସାଙ୍କସନ୍ ହେଇଛି, କ'ଣ ପ୍ରୋବ୍ଲେମ ସମାଧାନ କରାଯାଇଛି, ଏସବୁ ଲୋକମାନଙ୍କୁ କହିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଗଣତନ୍ତ୍ର ସରକାରରେ ସରକାରର ଭୂମିକା ରହୁଛି ଲୋକମାନଙ୍କ ପାଖରେ ଯାଇକି ହିସାବ ଦେବା। ଆପଣ ଦେଖିଥିବେ, ଆଜି କାଲି ବହୁତ ବଡ଼ା ବଡ଼ା ନେତା ସମସ୍ତେ ବୁଲୁଛନ୍ତି, କେବେ ବି ଆପଣମାନଙ୍କୁ ହିସାବ ଦେଇପାରିବେ ନାହିଁ। କାହିଁକି? ସେମାନେ ଆପଣଙ୍କ ଲାଗି କାମ କରୁନାହାନ୍ତି, ସେମାନେ ଚୌକି ଲାଗି କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କର ସେବା ପାଇଁ କାମ କରୁଛନ୍ତି। ସେଇଥିଲାଗି 24 ବର୍ଷ ହେଲା ଲୋକଙ୍କର ହୃଦୟରେ ଅଛନ୍ତି ଏବଂ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଗୋଟେ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ, 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ, ସବୁ ଜିଲ୍ଲା ପରିଷଦ। ଯଦି ଆପଣମାନେ ବିରୋଧୀ ଦଳରେ ବସିଥିବେ, ତାହେଲେ କେତେ ଆପଣମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ ଆପଣ ଭାବନ୍ତୁ। ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି।
ବୀରମିତ୍ରପୁର ପରେ ବଣାଇ ସଭାରେ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ନିଷ୍ପତ୍ତି ନେଲେ ଯେ ବିଜୁଳି ବିଲ୍ ଆଉ ଆସିବ ନାହିଁ, ଅର୍ଥାତ୍ ରାଜ୍ୟକୁ ବିଜୁଳି ବିଲ୍ ମୁକ୍ତ କରିବେ ନବୀନ। ମାଗଣା ବିଜୁଳି କଥା ଶୁଣିଲା ପରେ ବିଜେପିକୁ ସକ୍ ଲାଗିଛି, କାରଣ 1 କୋଟି ଘରକୁ ସୋଲାର ଏନର୍ଜି ଯୋଗାଇବା କହି ବିଜେପି କେବଳ ଭୁଆଁ ବୁଲାଉଛି। 10 ବର୍ଷ ହେଲାଣି କାହିଁକି ଧାନର ଏମ୍ଏସ୍ପି 3100 ଟଙ୍କା କରାଯାଇ ପାରିନାହିଁ? ନିର୍ବାଚନରେ ହାରିବା ଭୟରେ ଚାଷୀଙ୍କ କଥା ମନେ ପଡୁଛି ବୋଲି ସମାଲୋଚନା କରିଛନ୍ତି ପାଣ୍ଡିଆନ।
ବିଜେପିର ମ୍ୟାନିଫେଷ୍ଟୋରେ ଅଛି, ଆପଣ ଦେଖିବେ, ସେମାନେ କହିଛନ୍ତି ସାରା ଭାରତ ବର୍ଷରେ କୋଟିଏ ଘରକୁ, 1 କ୍ରୋର ଘର, କୋଟିଏ ଘରକୁ, 1 କୋଟି ଘରକୁ ସେମାନେ ସୋଲାର ଏନର୍ଜି ଦେବେ। ସୋଲାର ଏନର୍ଜି ପାଇଁ 50,000 ଟଙ୍କା ସେମାନେ ଦେବେ। ଆପଣ 50,000 ଟଙ୍କାରେ ସୋଲାର ଲାଗିଲେ ଆପଣଙ୍କୁ ମାଗଣାରେ ବିଜୁଳି ମିଳିବ। ବୁଝିପାରିଲେ? ବିଜେପିର ଜାଲ ବୁଝିପାରିଲେ? ନବୀନ ବାବୁ ସେମିତି ନୁହନ୍ତି। ଆପଣ ଯୋଉ ବି ଘରରେ କନେକ୍ସନ ଅଛି, ସେ କନେକ୍ସନର ବିଜୁଳି ବିଲଟାକୁ ନବୀନ ବାବୁ ବହନ କରିବେ। ରାଜ୍ୟ ସରକାର, ବିଜେଡି ସରକାର ଆପଣଙ୍କୁ ବିଜୁଳି ମୁକ୍ତ କରିବେ, ବିଜୁଳି ରେଟରୁ ମୁକ୍ତ କରିବେ। ଏମିତି ନାହିଁ ଜୁମଲା କରିବେ ନାହିଁ, ଏମିତି ବୁଝିଲେ? 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି।
10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, ଚାଷୀକି ଭୁଲିଗଲେ 10 ବର୍ଷ। ନିର୍ବାଚନ ଆସିଲା ପରେ ଆପଣଙ୍କୁ ମନେ ପଡୁଛି ଚାଷୀ। କାହିଁକି 10 ବର୍ଷ ଆପଣ ଏମଏସପି କି ବୃଦ୍ଧି କଲେ ନାହିଁ? ଇଲେକ୍ସନ ହେଲା ପରେ, ଇଲେକ୍ସନରେ ହାରିବା ଭୟ ଆସିଲା ପରେ ଆପଣ ହଠାତ୍ ଚାଷୀ ମୁହଁ ଦିଶିଲା, ଚାଷୀର ମୁହଁରେ ହସ ଫୁଟାଇବାକୁ ଆପଣଙ୍କୁ ମନେ ପଡ଼ିଲା।
ଶନିବାର ରାଉରକେଲା ସମେତ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ସବୁ ସଭାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନେବେ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ସେ। ଏକଥା ବାରମ୍ବାର କହିଛନ୍ତି ଯେ ଶପଥ ନେବା ପରେ ପ୍ରଥମେ ବିଜୁଳି ବିଲ୍ ରଦ୍ଦ କରିବେ ମୁଖ୍ୟମନ୍ତ୍ରୀ। ଶନିବାର ସକାଳେ ପ୍ରଚାର ଆରମ୍ଭ କରିବା ପୂର୍ବରୁ ରାଉରକେଲା ଜଗନ୍ନାଥ ମନ୍ଦିର ଓ କେଏଲ୍ ନଗର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଭିକେ ପାଣ୍ଡିଆନ। ଆର୍ଏସ୍ପି ଏବଂ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ରାଉରକେଲାରୁ ଶୁଭମ ପ୍ରଧାନ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପିଏମ୍ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ମିଳିବ ନାହିଁ। 90% ଲୋକ ଏହାର ସୁବିଧା ପାଇବେନି। ସୂର୍ଯ୍ୟଘର ପାଇଁ।